2 ଦିନ ଭିତରେ ଆରବ ସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ବାତ୍ୟା ସାହିନ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 49,279 ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ। ଏମ୍ସିଏରେ ନିଶିକାନ୍ତ ପରିଡ଼ା, ଏମ୍ବିଏରେ ଆଶୁତୋଷ ରଥ ଟପ୍ପର। 1.31 ଲକ୍ଷ କୋଟି ବ୍ୟୟରେ ପିଏମ୍ ଘୋଷଣା ଯୋଜନାରେ 11.20 ଲକ୍ଷ ସ୍କୁଲରେ 11.80 କୋଟି ଛାତ୍ରଛାତ୍ରୀ ହେବେ ଉପକୃତ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ କମ୍ପାର୍ଟମେଣ୍ଟ ପରୀକ୍ଷା ଫଳାଫଳ 2021 ଘୋଷିତ। ଆଇପିଏଲ୍ ଇତିହାସରେ ଘଟିବାକୁ ଯାଉଛି ଏକ ନୂଆ ଘଟଣା। ଗୋଟିଏ ସମୟରେ ଆଇପିଏଲ୍ର ଦୁଇଟି ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ର ଶେଷ ଦୁଇ ଲିଗ୍ ମ୍ୟାଚ୍ 8 ଅକ୍ଟୋବରରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ହାଇଦ୍ରାବାଦ ମୁମ୍ବାଇ ଓ ବାଙ୍ଗାଲୋର ଦିଲ୍ଲୀ। ବିଜେପିରେ ସାମିଲ ହେବେ କି କ୍ୟାପ୍ଟେନ୍ ଅମରିନ୍ଦର ସିଂ? ଅମିତ ଶାହାଙ୍କୁ ଭେଟିବାକୁ ବାସଭବନରେ ପହଞ୍ଚିଲେ। ଶିଳ୍ପପତିମାନଙ୍କ ସମସ୍ୟା ଶୁଣିବାକୁ ପଞ୍ଜାବରେ ପହଞ୍ଚିଲେ ଅରବିନ୍ଦ କେଜରିୱାଲ। ଡିଆରଡିଓ ଗୁପ୍ତ ଲିଙ୍କ ତଥ୍ୟ ମାମଲା ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ବଳଙ୍ଗା ଥାନା ବିସ୍ଫୋରଣରେ ବଳି ପଡ଼ିଲେ ଏଏସ୍ଆଇ। ମହିଳା ହାଜତରେ ରଖାଯାଇଥିଲା ଡିନାମାଇଟ୍। ସବ୍ ଇନ୍ସପେକ୍ଟର ତପୋଇ ନାୟକ ସସ୍ପେଣ୍ଡ।